ପତଳା ହେଲେ ମୋତେ ରୋଗ ହେବ ନା ହେବନି? ମୁଁ ଯଦି ପତଳା ହେଲି, ମୁଁ ସମ୍ପୂର୍ଣ୍ଣ ସୁସ୍ଥ ରହିପାରିବି କି? ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ସତ୍ୟ ହେଉଛି କ'ଣ ନା, ମୋତେ ଗୋଟେ ହେଲ୍ଦି ବଡି ୱେଟ୍ ମେଣ୍ଟେନ୍ କରିବା ପାଇଁ ପଡ଼ିବ, ଯାହାକୁ ଆଇଡ଼ିଆଲ ବଡି ୱେଟ୍ କହନ୍ତି। ଆମେ ସେଥିପାଇଁ ଗୋଟେ BMI ହିସାବ କରୁ, ବଡି ମାସ୍ ଇଣ୍ଡେକ୍ସ। ଇଜିଲି ଆମେ ହିସାବ କରିପାରିବୁ। ସେଥିରେ କ'ଣ କି ମୋର ଓଜନ ଦରକାର ଆଉ ହାଇଟ୍ ଦରକାର। ଯଦି ଆମେ ଦେଖିବୁ ଏସିଆନ୍ ମାନେ ଆମେ ଇଣ୍ଡିଆନ୍ ଯେଉଁମାନେ ଅଛୁ କି ଓଡ଼ିଶାରେ ଯେଉଁମାନେ ରହୁଛୁ, ତାଙ୍କର ନର୍ମାଲ ଯେଉଁ ହେଉଛି BMI, ଯେଉଁଟାକି 25ରୁ କମ୍ ରହିବା ଦରକାର, 18.5 to 24.9 ବା 18.5 to 23 ପର୍ଯ୍ୟନ୍ତ ନର୍ମାଲ। ତାଠୁ ବେଶୀ ହେଲେ ଓଭର ୱେଟ୍ କୁହାଯାଏ। ତେଣୁ ସେଇ ଭିତରେ ମୋର BMI maintain ହେବା ଦରକାର। ଯଦି ସେଇ ଭିତରେ ମେଣ୍ଟେନ୍ ହେଲା, ତାହେଲେ ତାକୁ କୁହାଯିବ ଆଇଡ଼ିଆଲ ବଡି ୱେଟ୍ ବା ହେଲ୍ଦି ବଡି ୱେଟ୍ ମୁଁ ମେଣ୍ଟେନ୍ କରୁଛି। କିନ୍ତୁ ଆଉ ଗୋଟେ ଜିନିଷ ଅଛି, ଯଦି ମୁଁ ବହୁତ କଷ୍ଟ କରି ଖାଦ୍ୟ, ଲାଇଫଷ୍ଟାଇଲ୍, ଏକ୍ସରସାଇଜ ସବୁ କରି ମୁଁ ଏ ବଡି ୱେଟ୍କୁ ମେଣ୍ଟେନ୍ କଲି, ସେଇଟା ବହୁତ ଭଲ ଜିନିଷ। କିନ୍ତୁ ଆଉ ଗୋଟେ ପ୍ରଶ୍ନ ରହୁଛି, ଯଦି ମୋର ୱେଟ୍ ନର୍ମାଲ ରହୁଛି ସେଇ ରେଞ୍ଜ ଭିତରେ, ମୁଁ ସମ୍ପୂର୍ଣ୍ଣ ସୁସ୍ଥ କି? ମୁଁ ସମ୍ପୂର୍ଣ୍ଣ ସୁସ୍ଥ ରହିପାରିବି କି? ମୋତେ କୌଣସି ରୋଗ ହେବନି କି? କେତେ ଜିନିଷ କହୁଛି, ଯେଉଁ ଏସିଆନ୍ ବା ଇଣ୍ଡିଆନ୍ ମାନେ ଆମେ ଅଛୁ, ଆମର ପେଟ ଭିତରେ ଗୋଟେ ଫେଟ୍ ଅଛି, ତାକୁ କହୁଛନ୍ତି ଭିସେରାଲ ଫେଟ୍। ଯଦି ଆପଣ କମ୍ପେୟାର କରିବେ ଆମେରିକାନ, ୟୁରୋପିଆନଙ୍କ ସାଙ୍ଗରେ, ଏସିଆନ୍ ବା ଇଣ୍ଡିଆନଙ୍କର ସେଇ ଫେଟ୍ ବେଶୀ ଅଛି। ତାକୁ କହନ୍ତି ଅନହେଲ୍ଦି ଫେଟ୍, ଏତେ ହେଲ୍ଦି ନୁହଁ। ତେଣୁ ସିଏ ବହୁତ ରୋଗର କାରଣ ହୁଏ। ତେଣୁ ଯେତେବେଳେ ଆମେ BMI calculate କରୁ, ଆମେ କ'ଣ ୱେଟ୍ ଆଉ ହାଇଟ୍କୁ ଦେଖୁ। ସେ ଯେଉଁ ୱେଟ୍ ଦେଖୁ, ସେଥିରେ ମସୁଲର ବି ୱେଟ୍ ଅଛି, ଫେଟ୍ର ବି ୱେଟ୍ ଅଛି, ଯେଉଁଟାକି BMI ଆଉ ଡିଫରେନ୍ସିଏଟ୍ କରିପାରେନି ମସୁଲ କେତେ ଆଉ ଫେଟ୍ କେତେ। ତେଣୁ ମୁଁ ପତଳା ହେଲେ ମଧ୍ୟ ମୋର ଯଦି ୱେଟ୍ ବେଶୀ ନାହିଁ, ଖୁସି, ମୋ ୱେଟ୍ ବେଶୀ ନାହିଁ, ବହୁତ ଖୁସି ହେବି ମୁଁ, ମୋ ପେଟ ବାହାରକୁ ବାହାରିନି, ୱେଟ୍ କମ୍ ଅଛି। କିନ୍ତୁ ମୋ ପେଟ ଭିତରେ ଯଦି ଯେଉଁ ଫେଟ୍ ଅଛି, ମୁଁ ଯଦି ପତଳା ହେବା ପରେ ବି ହେଲ୍ଦି ଡାଏଟ୍, ଲାଇଫଷ୍ଟାଇଲ୍ ମାନେ ଏକ୍ସରସାଇଜ କରିବି ନାହିଁ, ମୁଁ ପତଳା ହେଲେ ମଧ୍ୟ ମୋ ପେଟ ଭିତରେ ଫେଟ୍ ଅସୁବିଧା କରିବ, ମୋତେ ଡିଜିଜ୍ ହେଇପାରିବ। ମୋ କହିବା ଉଦ୍ଦେଶ୍ୟ କ'ଣ? ମୁଁ ଡରିବା ପାଇଁ ଚାହୁଁନି। ମୁଁ ପତଳା ହେଲେ ମଧ୍ୟ ମୋତେ ଡିଜିଜ୍ ହେଇପାରିବ। ତେଣୁ ୟାର ସମାଧାନ ବହୁତ ମାନେ ସିମ୍ପଲ୍ ଉତ୍ତର ହେଉଛି ଯେ ମୁଁ ପତଳା ହେଲେ ମଧ୍ୟ ମୋତେ diet, lifestyle, healthy diet, healthy lifestyle ମାନିବା ପାଇଁ ପଡ଼ିବ। ମାନେ ଡାଏଟ୍ ପ୍ରତି ଧ୍ୟାନ ଦେବି ପତଳା ହେଲେ ମଧ୍ୟ, ଯୁକ୍ତ ଏକ୍ସରସାଇଜ କରିବି। ତେଣୁ ଯଦି ମୁଁ ପତଳା ଅଛି, ବହୁତ ଭଲ। ଯଦି ମୁଁ ମୋଟା ଅଛି, ମୋତେ ସେଇ ଯେଉଁ body weight, ideal body weight range ଅଛି, 18.5ରୁ 22.9 ପର୍ଯ୍ୟନ୍ତ ମେଣ୍ଟେନ୍ କରିବି। ସେଇଟା ହେଉଛି ଆଇଡ଼ିଆଲ ବଡି ୱେଟ୍ ଯଦି ମୁଁ ମୋଟା ଅଛି, ଯଦି ମୋର BMI ବେଶୀ ଅଛି। ଯଦି BMI 25ରୁ ବେଶୀ ଅଛି, ଆଟଲିଷ୍ଟ 25ରୁ ତଳକୁ ଆଣିବି। ସେଇଟା ଗୋଟେ ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ ହେଉଛି, ମେଣ୍ଟେନ୍ ହେବା ପରେ ବି ମୁଁ ଡାଏଟ୍ ଆଉ ଲାଇଫଷ୍ଟାଇଲ୍, ଏକ୍ସରସାଇଜକୁ କଣ୍ଟିନ୍ୟୁ କରିବି। କାହିଁକି? ମୁଁ ପତଳା ହେଲେ ମଧ୍ୟ ଯଦି ମୁଁ ଏସବୁ ନ କରୁଛି, ମୋ ପେଟ ଭିତରେ, ମୋର ବଡି ଭିତରେ ଭିସେରାଲ ଫେଟ୍ ଜମା ହେବ, ଯିଏକି ଅସୁବିଧାର କାରଣ ହେବ। ତେଣୁ ଯଦି ମୋଟା ଅଛି, ନର୍ମାଲ ବଡି ୱେଟ୍ ମେଣ୍ଟେନ୍ କରିବି। ଯଦି ମୁଁ ପତଳା ଅଛି, ଡାଏଟ୍, ଲାଇଫଷ୍ଟାଇଲକୁ ମାନିବି, ଏକ୍ସରସାଇଜ କରିବି, ତାହେଲେ ମୁଁ ସୁସ୍ଥ ରହିପାରିବି।